ସେ ଥାର୍ଡ ଗ୍ରେଡ୍ ଝିଅଟେ, ମୁଁ ଆଜି କହୁଛି ଆପଣଙ୍କୁ, ଥାର୍ଡ ମାନେ ୱୋଷ୍ଟ ଝିଅଟେ ବୋଲି କହୁଛି, କହିବା କଥା ନୁହେଁ। ସମାଜସେବୀର ମୋର 14-15 ବର୍ଷ କ୍ୟାରିୟରକୁ ମୋର ମାନେ ବର୍ବାଦ କରିଦେଲା ସେ ୱୋଷ୍ଟ ଝିଅଟେ। କୌଣସି ମାନେ ବୋହୂ କ'ଣ, ସେ କାହାର ଝିଅ ହେବାକୁ ବି ଲାୟକ ନୁହଁ। 17 ବର୍ଷ ଝିଅ ଛୁଆ କୋଳରେ ଧରିଛି, ତା ମା ବାପା କୋଉ ସଂସ୍କାର ଦେଇଥିଲେ ସେ ଜନ୍ମ କରୁଛି ଛୁଆ? ହଁ, ଗୋଟେ 17 ବର୍ଷ। ଆପଣ ଯେଉଁ ମିଡ଼ିଆ ଯାଇକି ତାକୁ ଆଣୁଛନ୍ତି ଯେ ମୁଁ ଯଦି ଅସତୀ, ତାକୁ ଭରତ ଲେଙ୍କା ବର୍ଷେ ତଳେ ମୀନାରାଣୀ ସାହୁକୁ କହିଥିଲା। ମୀନାରାଣୀ ସାହୁ କହିଲେ ୟା ଚରିତ୍ର ଭଲ ନାହିଁ ଏ ମାର ନା, ତେବେ ସେ ଘରେ ଝିଅ ଦେବା ପାଇଁ କାହିଁକି ଯାଇ? ସେ ଝିଅ କାଲି ମୋତେ କହୁଛି 2017ରୁ ହନି ଟ୍ରାପ୍ କରେ, ପିଲାମାନଙ୍କ ସହିତ ଦେହ ବେପାର କରେ, ଘର ଭିତରେ ଦେହ ବେପାର ମୁଁ 17 ମସିହାରେ କରୁଥିଲି, ତୁ ସେତେବେଳକୁ ତୋତେ 10 ବର୍ଷ ହେଇଥିଲା। ତୁ ମୋ ଉପରେ କୋଶ୍ଚିନ୍ ମାର୍କ କରିବା ପାଇଁ ମୋ ଚରିତ୍ରରେ କରିକି ମୋ ପୁଅ ସହିତ ରହିବୁ, 2 ଲକ୍ଷ ଦରମା ଏନ୍ଜୟ କରିବୁ, ମୋର ସୁନା ଏନ୍ଜୟ କଲୁ, ସବୁ ପ୍ରପର୍ଟି ପାଇଁ ଆସିଛୁ ତ ମୋତେ। ତୁ ଯଦି ପୁଅକୁ 1% ଭଲ ପାଉଥାନ୍ତୁ, ତୁ କ୍ୟାମେରା ଆଗରେ ଆସି ଏଗୁଡ଼ା ଗପି ନଥାନ୍ତୁ। ଯାହାହେଲେ ବି ସେ ମୋ ପୁଅ, ମୁଁ ତାର ମା, ୱାର୍ଲଡରେ କେହି ଅଲଗା କରିପାରିବେନି। ତୁ ଯେତେ ଚେଷ୍ଟା କର ସୁରଭି ସାହୁ, ବାଷ୍ଟାର୍ଡ ଝିଅଟେ ତୁ, ତୁ ରହିବୁ ବି, ତୋ ବାପା ମା ଠିକ୍ ନୁହଁ। ମୁଁ କହୁଛି, ଚ୍ୟାଲେଞ୍ଜ କର ମୋତେ, ତୋ ମା ବାପା ଠିକ୍ ନୁହଁ, କିନ୍ତୁ ପୁଅ ସେଇଟା କହିପାରିବନି ମୋ ମା ବାପା ଠିକ୍ ନୁହଁ। ମୋର ସ୍ୱାମୀର ଫଟୋକୁ ଭାଙ୍ଗିକି ପୁଣି ନେଇକି ରଖିକି ମୋର ପୁଅର ବ୍ରତ ଫଟୋ ନେଇଛୁ। ତୁ ବ୍ରତ କରିଥିଲୁ ମୋ ପୁଅକୁ? 18, 17, 19 ମସିହାର AC, fridge, TV, washing machine ଠୁ ଆରମ୍ଭ କରି ମାଇକ୍ରୋଓଭେନ୍ ଠୁ ତୁ ସବୁ ନେଲୁ, ଗୁଣ୍ଡା ପୁରେଇକି ତୋର ଗୁଣ୍ଡା ଭାଇକୁ ଆଣିକି। ତୁ ଜନ୍ମ ବ୍ରତ କରିଥିଲୁ ପିଙ୍ଗୁଲ ଫଟୋ ତୁ ଲେଖିଛୁ, ସବୁ ଗୁଡ଼ାକ ମୁଁ ନେଇଥିଲି, ଦେଇଥିଲି, ତେଣୁ ନେଲି ବୋଲି ମୀନାରାଣୀ ସାହୁ ଲେଖିଛି। ମୀନାରାଣୀ ସାହୁ ଗୋଟେ ଥାର୍ଡ ଗ୍ରେଡ୍ ଲେଡ଼ିଟେ, ଯିଏକି କହୁଥିଲା ରବିଶଙ୍କରରେ ଅଛି, ସେ ଭାରି ଭଗବତ ବିଶ୍ୱାସ କରେ। ବାଷ୍ଟାର୍ଡ ଲେଡ଼ି you ଆର୍, ମାନେ ରିଅଲି ତୁ କୌଣସି ନାରୀର, ଆଜି ତୁ ସବୁ ଓଡ଼ିଶାର ନାରୀମାନଙ୍କ ଟାର୍ଗେଟରେ ଆସିବୁ, ଯାହାର ପୁଅ ଜନ୍ମ ହେଇଛି, ଗୋଟେ ବୋଲି ପୁଅ ଥିବ। ଆଜି ଯଦି ମୋର ଗୋଟେ ଝିଅ କି ପୁଅ ଥାନ୍ତା ନା, ଏଇ ପୁଅକୁ କେବେ ବି ଭୁଲ ବାଟକୁ ଯିବାକୁ ଅଟକେଇଥାନ୍ତା। ଭାଇ, ଅଟକି ଯା।
ମ୍ୟାଡ଼ାମ, ଆଉ ଗୋଟେ କଥା, ଇଏ କ'ଣ ଗୋଟେ ଷଡ଼ଯନ୍ତ୍ର ବୋଲି ଆପଣ ଭାବୁଛନ୍ତି?
ହଁ, ମୁଁ ଆପଣଙ୍କୁ ସବୁ ଗୁଡ଼ାକ ଦେଇଦେବି, ଆପଣଙ୍କୁ ଦେଇଦେବି। ଷଡ଼ଯନ୍ତ୍ର ମାନେ ପୁଅକୁ ଡ୍ରଗ୍ସ ଦେଉଛନ୍ତି ଆଜ୍ଞା, ଡ୍ରଗ୍ସ ଦେଇକି ତାକୁ ଏମିତି କରିଛି। ମୀନାରାଣୀ ସାହୁର ପୁଅ ଯେଉଁ ସଦ୍ୟମ ସାହୁ, ଡ୍ରଗ୍ ଆଡିକ୍ଟେଡ୍, ଡ୍ରଗ୍ସ ଦେଉଛି। ଆଉ ମୀନାରାଣୀ ସାହୁକୁ କେଉଁ କ୍ୟାମେରା ଆଗକୁ ଆସିବ? ମୀନାରାଣୀ ସାହୁ ବହୁତ ଗୁଡ଼ିଏ ଜମିବାଡ଼ି ଜଫଲତି ଗଫଲତି କରିଛି, ଆଉ ଯାଜପୁରରେ ସେ ବ୍ଲାକ୍ ମ୍ୟାଜିକ୍ କରେ ବୋଲି ମୋତେ ଯାଜପୁରର ପୂଜକ ବି କହିଛନ୍ତି। ମୁଁ ତାଙ୍କ ନାଁ କହିବାକୁ ଚାହୁଁନି, ସେ ବହୁତ ମୋତେ ସାହାଯ୍ୟ କରିଛନ୍ତି। ସେ ମଇଁଷି ବଳି ପକେଇକି ଏମିତି କରିଛି ବୋଲି ବି କହିଛନ୍ତି। ମୁଁ ସେଗୁଡ଼ାକୁ ଏତେ, ମା ବିରଜା ରକ୍ଷା କରିବେ ମୋ ପୁଅକୁ। ସେମାନେ ଭୟଙ୍କର ବଦମାସ ଫ୍ୟାମିଲି, ଟ୍ରାପିଂ କରିଛନ୍ତି ଧନୀ ପାଇଁ। ଯେଉଁ ମୋନା ମଲ୍ଲିକ ଆଜି ତାଙ୍କ ସହିତ ନାଚୁଛି ଯାଇକି ଷ୍ଟୁଡ଼ିଓରେ ବି, ସେ ମୋନା ମଲ୍ଲିକର ସବୁ ବୟାନ ଆପଣମାନଙ୍କର ବାଜିଲାଣି, ଦେଖନ୍ତୁ ଆପଣ ନ୍ୟାସନାଲ୍ ଚ୍ୟାନେଲ୍ ଗୁଡ଼ାରେ ବାଜିଲାଣି ମୋନା ମଲ୍ଲିକ ଫ୍ରଡ଼୍ ବୋଲି। ଆଉ 420ର ତା କେସ୍ ପାଇଲେ ଆପଣମାନଙ୍କୁ ଦେଇଦେବି। ସୁରେଶ ପଣ୍ଡା, ଆଡ଼ଭୋକେଟ୍ ସୁରେଶ ପଣ୍ଡା, ହାଇକୋର୍ଟରେ ତାର ଚାଲିଛି। ସେ ଫେକ୍ ସାର୍ଟିଫିକେଟ୍ ବିକ୍ରି କରିକି ଚଳେ। ଆଉ ତାର ତା ନିଜର ପୁରା ସବୁ ବୟଫ୍ରେଣ୍ଡ ମାନଙ୍କର ମୁଁ ପୁରା ଚିଠା ଦେଇଦେବି ନମ୍ବର ସହିତ।
ଆଜ୍ଞା, ଏଇଟା ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ଆମେ ଭୁବନେଶ୍ୱରକୁ ଆସିଥିଲୁ, ମୁଁ ଆଉ ମୋ ଭାଇ ହାୟର ଏଜୁକେସନ୍ ପାଇଁ ଆମେ ଭୁବନେଶ୍ୱରକୁ ଆସିଥିଲୁ। ତାପରେ ମା ଆଉ ଆଣ୍ଟି ମିଶି, ଡକ୍ଟର ଜ୍ୟୋତିକର ସେ ମିଶି ଆଗ ତାଙ୍କର ଭିତରେ ଫ୍ରେଣ୍ଡସିପ୍ ହେଲା। ତାପରେ ଯାଇକିନା ସେମାନେ ଆରେଞ୍ଜ କରିଥିଲେ କି ନାଇଁ, ତାଙ୍କ ତରଫରୁ ପ୍ରସ୍ତାବ ଆସିଥିଲା କି ଆପଣଙ୍କ ଝିଅ ସହିତ ଆମେ କରିବାକୁ ଚାହୁଁଛୁ। ଆଜ୍ଞା, ଦୋଷ ମୋର ନୁହେଁ, ଦୋଷ ତାଙ୍କର। ତାଙ୍କର ଯେତେବେଳେ ମିଛ କଥା ମିଛ ସବୁ ଧରା ପଡ଼ିଲା, ତାପରେ ସିଏ ଭାଙ୍ଗିବାକୁ ଚେଷ୍ଟା କଲେ। କାହିଁକିନା ସିଏ କହିଥିଲେ ମୋର 36 ବର୍ଷ ବୟସ ବୋଲିକିନା। ତାଙ୍କର 36 ବର୍ଷ ବୟସ ନୁହେଁ, ତାଙ୍କର 1971ରେ ତାଙ୍କର ଜନ୍ମଗ୍ରହଣ। It means ତାଙ୍କୁ ଏବେ 51 to 52 age ହେଇଛି। ତ ଏଇଭଳିଆ ତାଙ୍କର ଯିଏ ଡକ୍ଟର, ତାଙ୍କର MBBS degree ବି ନାହିଁ, ସେଟା ଯେତେବେଳେ ଧରା ପଡ଼ିଲା, ତାପରେ ତାଙ୍କ ହଜବେଣ୍ଡ ଫରେନରେ ନାହାନ୍ତି, 2018ରୁ ଚାଲିଗଲେଣି, ଏଟା ଯେତେବେଳେ ଧରା ପଡ଼ିଲା, ସବୁ ଜିନିଷରେ ତାଙ୍କର ଯେତେବେଳେ ଧରା ପଡ଼ିଲା, କଳା କାରନାମା ଯେତେବେଳେ ବାହାରିଲା ତାଙ୍କ ନାଁରେ, ତାପରେ ସେ ଆମ ନାଁରେ ଫେସବୁକ୍ ଲାଇଭ୍ କରିକି ଦୁନିଆ ଇଆଡ଼ୁ ସିଆଡ଼ୁ ଗପିଲେ ଆଜ୍ଞା। ତାପରେ ପରେ ଆମକୁ ଧୀରେ ଧୀରେ ସବୁ ଜିନିଷର ଏଭିଡେନ୍ସ ଆସିଲା କି ସେ ଛୋଟ ଛୋଟ ପିଲାମାନଙ୍କୁ, 20ରୁ 30 ବର୍ଷ ପିଲାମାନଙ୍କ ସହିତ ସେକ୍ସୁଆଲି ତାଙ୍କ ସହିତ ରିଲେସନସିପ୍ରେ ରହିବା, ତାଙ୍କୁ ବ୍ଲାକମେଲ୍ କରିବା, ଏଇଭଳିଆ ପ୍ରକାର ଆମ ପାଖକୁ ସବୁ ଜିନିଷ ଆସିଥିଲା।
ଆପଣ ତାକୁ କେମିତି ପ୍ରତିବାଦ କରୁଥିଲେ?
ତାଙ୍କ ପୁଅକୁ ଯେତେବେଳେ ଆମେ କହିଥିଲୁ ସେ ବିଷୟରେ, ସେ ତା ବିଷୟରେ ଅନଭିଜ୍ଞ ଥିଲେ। ଯେତେବେଳେ ତାଙ୍କ ମାଆଙ୍କ ସହିତ ଯେତେବେଳେ ପଚାରିଲେ ଏସବୁ ବିଷୟରେ, ସେ ତା ପରବର୍ତ୍ତୀ ମଧ୍ୟ ଆମକୁ ଭଏସ୍ ନୋଟ୍ରେ ବା ଫେସବୁକ୍ ଲାଇଭ୍ ଥ୍ରେଟନିଂ ବି ଦେଇଥିଲେ, ଆଉ ଦୁନିଆ ଅସଭ୍ୟ ଭାଷାରେ ବି ଆମକୁ ସବୁ ଫେସବୁକ୍ ଲାଇଭ୍ରେ ଆଉ ହ୍ୱାଟ୍ସଆପ୍ ଭଏସ୍ ନୋଟ୍ସରେ ବି ପଠେଇଥିଲେ।
ଏଇଟା ମୋର ମ୍ୟାରେଜ୍ ସାର୍ଟିଫିକେଟ୍। ଜୁଲାଇ 5ରେ ମୁଁ ମ୍ୟାରେଜ୍ କରିଥିଲି। ଜୁଲାଇ 5ରେ କୋର୍ଟ ମ୍ୟାରେଜ୍ ହେଇଥିଲା ଆମର 2022କୁ। ମୋର ଆଧାର କାର୍ଡ଼ ହିସାବରେ, ମୋର date of birth certificate ହିସାବରେ ମୋର ଜନ୍ମ ହେଲା 29/3/2004କୁ। ତ ଜୁଲାଇ 5କୁ ମୋର ଅଲରେଡ଼ି 18 ଇୟର୍ ହେଇଯାଇଥିଲା। ତାପରେ ଆମେ କୋର୍ଟ ମ୍ୟାରେଜ୍ କରିଥିଲୁ। ଯଦି ମୁଁ 17 ବର୍ଷରେ ବିବାହ କରିଥିଲି, କୋର୍ଟ ମ୍ୟାରେଜ୍ ପେପର ଆସିଲା କେଉଁଠୁ? ତାଙ୍କ ପାଖରେ ଯେହେତୁ ପ୍ରୁଫ୍ ନାହିଁ, ସେଥିପାଇଁ ସେ 17 ବର୍ଷ କହୁଛନ୍ତି। ତାଙ୍କୁ କୁହନ୍ତୁ ମୋତେ ପ୍ରୁଫ୍ ଦେଖାନ୍ତୁ। ମୁଁ ଯଦି 17 ବର୍ଷରେ ବିବାହ କରିଥିଲି, ତାଙ୍କୁ କୁହନ୍ତୁ ସେ ପ୍ରୁଫ୍ ଦେବେ। ନାଇଁ, ସେ ଆମର ଫୁଲ୍ ସପୋର୍ଟରେ ଥିଲେ। ସେଇଥିପାଇଁ ଯେହେତୁ ଆମକୁ ଫୁଲ୍ ସପୋର୍ଟରେ ଥିଲେ, ଆମ ଡିସେମ୍ବର 4ରେ ଆମେ ପବ୍ଲିକଲି ଆନାଉନ୍ସ କରିଥିଲୁ ଆଉ ହିନ୍ଦୁ ରୀତିନୀତି ହିସାବରେ ଆମେ ବିବାହ କରିଥିଲୁ ଡିସେମ୍ବର 4ରେ। ସେଥିପାଇଁ ସେ ଆମକୁ ଘରକୁ ପଶେଇ ଦେଇନଥିଲେ ଆଉ ଆମ ନାଁରେ କେସ୍ କରିଥିଲେ କି ଆମେ ତାଙ୍କୁ ମିଥ୍ୟା କେସ୍ କରିଥିଲେ କି ଆମକୁ ବାଡ଼ାବାଡ଼ି କରିକି ଯାଇଛନ୍ତି ବୋଲିକିନା। କୋର୍ଟରେ ସେ ଜିନିଷ ଡିସମିସ୍ ବି ହେଇଥିଲା ଆଉ ଲେଖା ହେଇଥିଲା କି ଉଭୟ ଉଭୟ କାହାକୁ ଥ୍ରେଟେନ୍ କରିବେ ନାହିଁ। ତାପରେ ମଧ୍ୟ ସେ ଆମକୁ ଦୁନିଆ ମେସେଜ କରିକି, ଦୁନିଆ ଅସଭ୍ୟ ଭାଷାରେ ମେସେଜ କରିକି, ଥ୍ରେଟେନ୍ କରିକି, ଇଭନ୍ ଏଟା ବି ଲେଖିଥିଲେ କି ଯେତେବେଳେ ସେ ଜାଣିଥିଲେ ମୁଁ କନସିଭ୍ କରିଛି ବୋଲି ଗୋଟେ ବେବିକୁ, ତାପରେ ଲେଖିଥିଲେ କି ତୋ ପୁଅ ଯଦି ହ୍ୟାଣ୍ଡିକ୍ୟାପ୍ ହେଇନଥିବ ମୋତେ ଡାକିଦେବୁ, ମୁଁ ତାକୁ ଅନ୍ଧମୁଖ ବଧିର ମଧ୍ୟ କରିଦେବି। ଏଇଭଳିଆ କରିକି ସେ ମେସେଜ ବି କରିଛନ୍ତି। ଆଉ ମୋ ମାଆଙ୍କୁ ମେସେଜ କରିଛନ୍ତି, ତୋ ପୁଅ ଟ୍ରକ୍ ତଳେ ଆସି ମରିଯିବ, ଚାପି ତଳେ ଚାପି ହିଁ ମରିଯିବ। ଆଜ୍ଞା, ନିଶ୍ଚିତ ଫେରିବି, କିନ୍ତୁ ତାଙ୍କୁ ଆଗ ସବୁ ଜିନିଷର ପ୍ରମାଣ ଦେଇକି ସିଏ ଆଗ ପ୍ରୁଫ୍ କରନ୍ତୁ କି ଆମେ ରଙ୍ଗ ଅଛୁ, ଆମେ ରଙ୍ଗ ଅଛୁ, ସିଏ ଠିକ୍ ଅଛନ୍ତି। ଯଦି ସିଏ ପ୍ରୁଫ୍ ଦେଇଦେଲେ, ତାହେଲେ ମୁଁ ନିଜେ କ୍ୱିଟ୍ କରିଯିବି। ସିଏ ଜଣେ MBBS, ତାଙ୍କ ପାଖରେ ଡିଗ୍ରୀ ନାହିଁ, ସେ ନିଜକୁ ଡକ୍ଟର କ୍ୟାନ୍ସର କାଉନସିଲର କହୁଛନ୍ତି, ଏସ୍ସିବିରେ ଅଛି, ହରିହର ଆଚାର୍ଯ୍ୟ ହରିହର ହସ୍ପିଟାଲରେ ଅଛି ବୋଲି କହୁଛନ୍ତି। ସେ ଆଗେ MBBS degree ଦେଖାନ୍ତୁ। ସିଏ ଜଣେ +2 ଆର୍ଟସ ଷ୍ଟୁଡେଣ୍ଟସ୍, ସେ କେମିତି MBBS କରିଛନ୍ତି? ମୋତେ ଆଗ ପ୍ରୁଫ୍ ଦେଖାନ୍ତୁ। ସିଏ କହୁଛନ୍ତି ମୋ ମା 9th fail, ମୁଁ +2 ଫେଲ୍ ଆଉ ମୋ ବାପା ଜଣେ ଡ୍ରାଇଭର। ଆଗରେ ସିଏ ଆଗ ଦେଖାନ୍ତୁ ସବୁ ଜିନିଷର ପ୍ରମାଣ, ତାପରେ ମୁଁ ନିଜେ କ୍ୱିଟ୍ କରିଯିବି ଆଜ୍ଞା। ହଁ, ସିଏ ଛୋଟ ଛୋଟ ପିଲାମାନଙ୍କର ନେକେଡ୍ ଫଟୋ ରଖିକି ସେ ତାଙ୍କୁ ବ୍ଲାକମେଲ୍ କରନ୍ତି, ତୁ ମୋତେ ଯଦି ଏତିକି ଟଙ୍କା ନ ଦେବୁ, ମୁଁ ତୋର ଫଟୋ ଭାଇରାଲ କରିଦେବି। ଏଇଭଳିଆ ପ୍ରକାର ସେ ଛୋଟ ଛୋଟ ଛୁଆମାନଙ୍କୁ, 20ରୁ 30 ବର୍ଷ ପିଲାମାନଙ୍କ ସହିତ ଏଇଭଳିଆ କରନ୍ତି। ବହୁ ଜଣକୁ ଆଗ ପଇସା ଦେବେ, ପୁଅ ଠାରୁ ମିଛ କହିକି, ପୁଅ ଠାରୁ NGO ନାଁରେ ମିଛ କହିକି ପଇସା ନେଇ ଆଗ ତାଙ୍କ ଉପରେ ପଇସା ଉଡ଼େଇବେ। ତାପରେ ପଇସା ପାଇବା ପାଇଁ ଏଇଭଳିଆ ତାଙ୍କୁ ଟ୍ରାପ୍ କରନ୍ତି, ତୁ ଯଦି ମୋତେ ନ ଦେବୁ ତାହେଲେ ମୁଁ ତୋର ଫଟୋ ଭାଇରାଲ କରିଦେବି। ଏଇଭଳିଆ କରିକି ସେ ଟ୍ରାପ୍ କରନ୍ତି। ସେ ନିଜେ କହିଥିଲେ, ଯେତେବେଳେ ସେ ପ୍ରଥମେ ମାଆଙ୍କ ସହିତ ଯେତେବେଳେ ମିଶିଥିଲେ, ସେ ନିଜେ କହିଥିଲେ ମାଆଙ୍କୁ, ସେ କହିଥିଲେ ମୋ ପୁଅ ପାଇଁ ଗୋଟେ ଝିଅ ଦେଖ। ତ ମା ପଚାରିଥିଲେ କୋଉ ଭଳିଆ ଝିଅ ଆପଣଙ୍କୁ ଦରକାର ନା, ସେ କହିଥିଲେ ମୁସଲିମ, ଖ୍ରୀଷ୍ଟିଆନ ଆଉ ସିଡ୍ୟୁଲ କାଷ୍ଟ, ସେଇ ତିନିଟା ଜାତି ଛାଡ଼ିକି ଆଉ ଯାହାକୁ ଆପଣ କଲେ ଚଳିବ। ତ ମା ଗୋଟେ ଝିଅକୁ ଆଣିକି ଦେଇଥିଲେ, ଗୋଟେ ପ୍ରସ୍ତାବ ପକେଇଥିଲେ, ସେ ଝିଅ ନିଜେ ହିଁ ମନା କରିଥିଲେ। ତାପରେ ସିଏ ମୋ ଉପରେ ପ୍ରସ୍ତାବ ପକେଇଥିଲେ, ସେ ନିଜେ ନିଜ ଆଡ଼ୁ ପ୍ରସ୍ତାବ ଦେଇଥିଲେ ମୋ ପାଇଁ।